ନମସ୍କାର, welcome to Subhadra Entertainment. ଆଜି ମୁଁ ଆପଣମାନଙ୍କ ସହିତ ଆପଣମାନଙ୍କର ଅତି ପ୍ରିୟ ଜଣେ ଅଭିନେତ୍ରୀ, ସିଏ ଆଉ କେହି ନୁହନ୍ତି, ସମସ୍ତଙ୍କର ପ୍ରିୟ ରାନୀ ପଣ୍ଡାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେବାକୁ ଯାଉଛି। ରାନୀ ଆସିଛନ୍ତି ସେଟ୍କୁ ମୋତେ ଦେଖା କରିବା ପାଇଁ। ରାନୀ ମୋତେ ବହୁତ ଭଲ ପାଆନ୍ତି। ଆମ ସବୁ ଆର୍ଟିଷ୍ଟମାନଙ୍କୁ ସେ ବହୁତ ଭଲ ପାଆନ୍ତି, ଖାସ କରି ବେଶୀ ଭଲ ପାଆନ୍ତି ଡଲି ଅପାଙ୍କୁ। କିନ୍ତୁ ସୋ ସ୍ୟାଡ୍, ଡଲି ଅପା ନାହାନ୍ତି। ଆମ ସମସ୍ତଙ୍କୁ ଭଲ ପାଆନ୍ତି ସେ ତ।
ଡଲି ଅପା ନାହାନ୍ତି, ତାପରେ କାଜଲ ମ୍ୟାଡାମ ବି ନାହାନ୍ତି।
କାଜଲଙ୍କର ମାନେ ଆମେ ମାନେ ଏତେ ଖରାପ?
ନା ନା।
ଆମେ ଏତେ ଖରାପ?
ଆରେ ନାଇଁ।
ଆକ୍ଚୁଆଲି ସତ କଥା ହେଉଛି, ରାନୀଙ୍କ ହୃଦୟ ବହୁତ ସ୍ୱଚ୍ଛ। ମୋତେ ବହୁତ ଭଲ ଲାଗେ। ବହୁତ ଓପନ୍ ମାଇଣ୍ଡ ବି ସେ। ଯାହା ମନକୁ ଆସେ କହିଦିଅନ୍ତି, ଭଡ଼ାସ ବାହାର କରିଦିଅନ୍ତି। ତ ସବୁଠୁ ମାନେ ବହୁତ ଖୁସି ଲାଗେ ଏଇଥିପାଇଁ, ସେ is multi talented. ସେ ମାନେ ଏକାଧାରରେ ଭଲ ନୃତ୍ୟ କରନ୍ତି, ଭଲ ଗୀତ ଗାଆନ୍ତି ଏବଂ ଭଲ ଅଭିନେତ୍ରୀ ମଧ୍ୟ। ଅଭିନୟରେ ମଧ୍ୟ ତାଙ୍କର ନିଖୁଣ ଅଭିନୟ ପାଇଁ ସମସ୍ତଙ୍କର ପ୍ରିୟ ହେଇପାରିଛନ୍ତି। ତ ଟିକେ ଟିକେ ରାଗି ମଧ୍ୟ, କିନ୍ତୁ ମୋତେ ବହୁତ ଭଲ ଲାଗନ୍ତି ରାନୀ। ଲଭ୍ you ରାନୀ। ତ ଆଜି ଆମେ ରାନୀଙ୍କ ମୁହଁରୁ ତାଙ୍କର ଗୋଟେ ପ୍ରିୟ ଗୀତ ଶୁଣିବା। ଆସନ୍ତୁ ଶୁଣିବା ରାନୀ ପଣ୍ଡାଙ୍କର ପ୍ରିୟ ଗୀତ। ରାନୀ ବହୁତ ସୁନ୍ଦର ଗୀତ ଗାଆନ୍ତି, ତ ଆଜି ପ୍ରୁଭ୍ ହେଇଯିବ। Let's start.
आज हमें मालूम हुआ क्या चीज मोहब्बत होती है। आज हमें मालूम हुआ क्या चीज मोहब्बत होती है।
Wow.
एक रोज अगर तुम ना मिलो, दीवानों की हालत कैसी है। आज हमें मालूम हुआ क्या चीज मोहब्बत होती है, क्या चीज मोहब्बत होती है।
ପୁରା ଫିଲ୍ ଦେଇକି ଗୀତ ଗାଇଲେ। Really fantastic, super, mind blowing, outstanding. ବହୁତ ଫିଲ୍ ଦେଇକି ଗୀତ ଗାଇଲ ରାନୀ। ସିରିୟସଲି ବହୁତ ଭଲ ଲାଗିଲା। Thank you so much. I hope ଆପଣମାନଙ୍କୁ ରାନୀଙ୍କର ଏଇ ହୃଦୟସ୍ପର୍ଶୀ ଗୀତ ନିହାତି ଭଲ ଲାଗିଥିବ। ଆପଣମାନେ ରାନୀ ପଣ୍ଡାଙ୍କୁ ମାନେ ଏକାଧାରରେ ସେ ସମାଜସେବୀ ମଧ୍ୟ, ସେ ବହୁତ ସାରା ସୋସିଆଲ ୱାର୍କ କରୁଛନ୍ତି, ଯେଉଁଟାକି ସମସ୍ତଙ୍କୁ ଆପ୍ରିସିଏଟ୍ କରୁଛି, ବହୁତ ହେଲ୍ପ କରୁଛନ୍ତି ଲୋକମାନଙ୍କୁ। ଭଗବାନ ସବୁବେଳେ, ଭଗବାନଙ୍କର ବ୍ଲେସିଂସ୍ ଅଛି। ଆଉ ଆପଣମାନେ ମଧ୍ୟ ବ୍ଲେସିଂ କରନ୍ତୁ ଆମ ରାନୀକୁ। ବହୁତ ଖୁସି ଲାଗିଲା ରାନୀ ତମ ଗୀତ ଶୁଣି। Thank you ରାନୀ। ଆଉ କ'ଣ ମିଲି ବାପାକୁ କ'ଣ କହିବ?
ଆଉ ମିଲିଆ କ'ଣ କହିବି, ବହୁତ ପୁରୁଣା କଳାକାର। ମୁଁ ତାଙ୍କୁ ବହୁତ ସମ୍ମାନ କରେ। ବାକି ତାଙ୍କ ପୁଅକୁ ବହୁତ ଭଲ ପାଏ। କ୍ୟୁଟଟା ପୁରା ବଢ଼ିଆ। ରାନୀ ଆଣ୍ଟି, ରାନୀ ଆଣ୍ଟି ପୁରା ଡାକିବ। ଆଉ କ'ଣ ଗୀତଟା କାଉ ତ ବୋଉକୁ ନୁହଁ, ଏବେ ବି ପୁରା ଚର୍ଚ୍ଚାରେ ସେ ଗୀତ ଆଜି ବି ପୁରା।
ଗାଇବା ଟିକେ ଗୀତ, ବହୁତ ଦିନ ହେଲା ସେ ଗୀତ ଗାଇନି।
ସେ ଗୀତ ବି ପୁରା ଆଜି ମାର୍କେଟରେ ହିଟ୍।
ଗାଇଦବା ଟିକେ।
କ'ଣ ମୋର ମନେ ପଡୁନି।
ମାଗୁଣି ଝିଅ ଲୋ, ତୋ ପ୍ରେମକୁ ଦୂର ଜୁହାର।
ସବୁଠାରୁ ବଡ଼ କଥା ହଉଛି, ଯାହା ସାଙ୍ଗରେ କରିଛନ୍ତି ଗୀତ, ମୁଁ ତାଙ୍କର ବଡ଼ ଫ୍ୟାନ୍, ମାନେ ବବି ମିଶ୍ରଙ୍କର।
ବବି ଭାଇ।
ଆଉ ବୋଧେ ଯଦି ସିଏ ଯଦି କୋଏଲ ବାନାର୍ଜୀକୁ ଛାଡ଼ିକି ଯଦି ମତେ କହିଥାନ୍ତେ ବାହା ହେବାକୁ, ମୁଁ ତ ସାଙ୍ଗେ ସାଙ୍ଗେ
ଠିକ ଅଛି।
ଆଉ ଏବେ ବି ହଁ କହିଲେ ସାଙ୍ଗେ ସାଙ୍ଗେ ମୁଁ ଆଖେଇ ଯିବି ସାଙ୍ଗେ ସାଙ୍ଗେ।
ପ୍ରସ୍ତାବ ପକେଇବା ଆଉ। ଏଇଟା ଗୋଟେ ବଢିଆ ମେସେଜ ଗଲା ବବି ଭାଇଙ୍କ ପାଖକୁ। ତ ନିହାତି ବବି ଭାଇ
ମୋର ବି ବହୁତ ବହୁତ ମାନେ ଡ୍ରିମ୍ ଅଛି ଯେ, ଭଲ ଡ୍ରିମ୍ ଗୋଟେ ଅଛି ଯେ ବବି ମିଶ୍ରଙ୍କ ସହିତ ଗୋଟେ ମ୍ୟୁଜିକ୍ ଭିଡ଼ିଓ, ଆଉ ସେଇଟା ଓଡ଼ିଶା ବାହାରେ ଗୋଟେ ମାନେ ୟୁନିକ୍ ଭାବରେ କରିବା ପାଇଁ, ଯୋଉଟା ଆଜି ପର୍ଯ୍ୟନ୍ତ ତାଙ୍କୁ ନେଇ କେହି ଚିନ୍ତା କରୁନଥିବେ।
ନିହାତି ତମ ଏକ୍ସପେକ୍ଟେସନ ବହୁତ ଶୀଘ୍ର ଫୁଲଫିଲ୍ ହବ।
ମୁଁ ନିଜେ ପ୍ରଡ୍ୟୁସ୍ କରିବି, ତା ସହିତ ମୁଁ ନିଜେ ହିରୋଇନ ହେବି ଆଉ ତାଙ୍କୁ ନେବି, ଯଦି ସେ ରାଜି ହେଲେ ତ।
ନିହାତି ରାଜି ହେବେ, କାହିଁକି ରାଜି ହେବେନି? ସିଓର ରାଜି ହେବେ। ଠିକ ଅଛି, thank you so much Rani, thank you so much. ରହୁଛୁ, tata, bye bye, love you all, Jay Jagannath.
Jay Bajrangbali.